ଅନୁଭବ ମହାନ୍ତି ବର୍ଷାଙ୍କୁ ନିର୍ଯାତନା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। 23 ତାରିଖ ସୁଦ୍ଧା ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ଏବେ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ମତଦାନ ହାର 73.97%କୁ ବୃଦ୍ଧି। ନବରଙ୍ଗପୁରରେ ସର୍ବାଧିକ 80.22% ଏବଂ ବ୍ରହ୍ମପୁରରେ ସର୍ବନିମ୍ନ 63.34% ଭୋଟିଂ। ମୁମ୍ବାଇ ଘାଟକୋପରରେ ହୋର୍ଡିଂ ଭାଙ୍ଗିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 70ରୁ ଅଧିକ ଆହତ। ଭୟଙ୍କର ଝଡ଼ ତୋଫାନରେ ପନ୍ତନଗର ପେଟ୍ରୋଲ ପମ୍ପ ନିକଟରେ ଭାଙ୍ଗିଲା ବିଶାଳ ବିଲବୋର୍ଡ। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତେଜୁଛି ପ୍ରଚାର। ରୋଡ ଶୋ, ସଭାରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ହେଭିୱେଟ୍। କାଲି ଆସୁଛନ୍ତି ଅମିତ ଶାହା। ରାଉରକେଲା ଏବଂ ସୋରଡ଼ାରେ ନିର୍ବାଚନ ସଭାକୁ ସମ୍ବୋଧନ କରିବେ। ବଲାଙ୍ଗୀରରେ କ୍ୟାମ୍ପେନ୍ କରିବେ ରାହୁଲ ଗାନ୍ଧୀ। ଏବଂ ଆସୁଛି ଲଘୁଚାପ। ଆସନ୍ତା ସପ୍ତାହରେ ପୂର୍ବ ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ପୂର୍ବାନୁମାନ, ଅଧିକ ଶକ୍ତିଶାଳୀ ହୋଇ ନେଇପାରେ ଅବପାତର ରୂପ। ଏପଟେ 2 ଦିନ ପରେ ରାଜ୍ୟରେ ପୁଣି ତାତି ବଢ଼ିବ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।